ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଆଶିଷ କୁମାର, ସାଇ ଆଶା ଷ୍ଟୁଡ଼ିଓ ପ୍ରେଜେଣ୍ଟ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆପଣମାନଙ୍କୁ ମୁଁ କହିବାକୁ ଯାଉଛି, ଏଇ ଗତ 6 ତାରିଖ ଠାରୁ ଆରମ୍ଭ ହୋଇଗଲାଣି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାଁରେ ନବୀନ କାର୍ଡ଼। ଆଉ କେମିତି ଆପ୍ଲାଏ ହୁଏ, ଆପଣମାନେ ଘରେ ବସି କେମିତି ଆପ୍ଲାଏ କରିପାରିବେ ଆଉ ତା'ର କେଉଁ କେଉଁ ମାଧ୍ୟମରେ କରାଯିବ, ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ମୋର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦର୍ଶାଇବି। ଆପଣମାନେ ଏହାକୁ ପୁରା ଟୋଟାଲ୍ ସ୍କିପ୍ ନ କରି ଆପଣ ଟୋଟାଲ୍ ମୂଳରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନେବେ ଆଉ ଜାଣିପାରିବେ। ଆଉ କେଉଁଠି କ'ଣ ପ୍ରୋବ୍ଲେମ୍ ଥିଲେ ମୋର କମେଣ୍ଟ ବକ୍ସରେ ଆପଣମାନେ ଜଣାଇପାରିବେ। ଆପଣ ଦେଖିନିଅନ୍ତୁ କେଉଁ କେଉଁ ପ୍ରୋସେସ୍ରେ ହେଉଅଛି ଆଉ କେଉଁ କେଉଁମାନେ ଆବେଦନ କରିପାରିବେ, ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ସବୁକିଛି ଜଣାଇବି। ତେଣୁ ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥାନ୍ତି, ଆପଣମାନେ ତୁରନ୍ତ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦୟାକରି ଯଦି ଭଲ ଲାଗେ ଗୋଟିଏ କମେଣ୍ଟ ଦେବେ। ଆଉ ମୋର ଏଇ ଭିଡ଼ିଓରେ ଦେଖିବେ ମୁଁ କ'ଣ କ'ଣ ପ୍ରୋସେସ୍ରେ କରୁଛି। ଆପଣମାନେ ଯଦି ଭଲ ଲାଗେ, ଆପଣମାନେ ଗୋଟିଏ ଲାଇକ୍ ଦେବାକୁ ଭୁଲିବେନି ଆଉ ସବୁ ବହୁଳ ମାତ୍ରାରେ ସାଙ୍ଗମାନଙ୍କ ପାଖକୁ ଏହାକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆର ଲାଷ୍ଟ ଡେଟ୍ ଅଛି 16 ତାରିଖ। ଆପଣ ଏହାକୁ ଜମା ଖାମଖିଆଲି ନ କରି ଆପଣମାନେ କରିନିଅନ୍ତୁ ଆପଣଙ୍କ ନିଜ ଘରେ ବସି ମୋବାଇଲରେ। ଠିକ୍ ଅଛି, ମୁଁ ଏବେ ସ୍କ୍ରିନ୍ ଉପରକୁ ନେଇଯାଉଛି ମୋର ସିଷ୍ଟମକୁ। ଏବେ କେମିତି କ'ଣ ହେଉଛି ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ଗୋଟିଏ ଗୋଟିଏ କରି ବତେଇବି। ଆପଣମାନେ ଟୋଟାଲ୍ ସ୍କିପ୍ ନ କରି ଟୋଟାଲ୍ ଏ ଠୁ ଜେଡ୍ ଯାକେ ମୂଳରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଦେଖିନେଲା ପରେ ଆପଣ ସବୁକିଛି ଜାଣିପାରିବେ। ଠିକ୍ ଅଛି।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଏବେ ଡେସ୍କଟପ୍ ମୋଡ଼କୁ ଆଣିକି ଆସିଛି। ଦେଖିପାରୁଥିବେ, ଆର ମେନ୍ ହୋମ୍ ପେଜ୍ ଏଠି ଖୋଲିଯାଇଛି। ଏ ହୋମ୍ ପେଜ୍ ଲିଙ୍କଟି ମୁଁ ଆପଣମାନଙ୍କ ଡେସ୍କ୍ରିପସନ୍ରେ ମୁଁ ଛାଡ଼ି ଦେଉଛି। ଆପଣମାନେ ତାକୁ ଡାଇରେକ୍ଟ ଏଇ ଲିଙ୍କରେ ଯାଇକରି ଏ ସାଇଟ୍ ଖୋଲିପାରିବେ। ଦେଖିପାରୁଥିବେ, ଆର ଡାହାଣ ପଟରେ ଲେଖା ହେଇଛି ଆପ୍ଲାଏ ବିଏସ୍କେ ନବୀନ କାର୍ଡ଼। ସେଇ ଜାଗାରେ ହିଁ କ୍ଲିକ୍ କରିବେ। ଆପଣମାନେ ଏ ଡିଟେଲ୍ସଟା, ଇନଷ୍ଟ୍ରକ୍ସନଟାକୁ ପଢ଼ି ନେବେ। ତା ଭିତରେ କେଉଁ କାଟାଗୋରୀରେ ଆପଣ ଆସୁଛନ୍ତି, ତାକୁ ଭଲସେ ପଢ଼ି ନେବେ। ତେଣୁକରି ମୁଁ ଏବେ ଡିକ୍ଲାରେସନରେ ପକାଇବା ପାଇଁ ମୁଁ ଏବେ ରେଡ଼ି ହେଇଯାଇଛି। ଆପଣମାନେ ଯଦି ଇଚ୍ଛୁକ ଥାଆନ୍ତି, ତାହେଲେ ଏଇ ମାନେ ଏଇ ଯୋଗ୍ୟ ଥାଆନ୍ତି, ଏଇ ଜାଗାରେ ହିଁ ପକାଇ ନେବେ। ଦେଖନ୍ତୁ, ପ୍ରୋସେସ୍ ଟିକେ ଆପଣ ଦେଖି ନିଅନ୍ତୁ। ସବୁ ଚାରିଆଡ଼େ ମୁଁ ଠିକ୍ କରିନେଇଯାଉଛି। Who am I, ମୁଁ କିଏ, ଏଠି ଦେଖିପାରୁଥିବେ। ଆପଣମାନେ ହେଡ଼୍ ଅଫ୍ ଫ୍ୟାମିଲିରେ ମେମ୍ବର ଜଣେ ଅଛନ୍ତି କି ନାହିଁ ଦେଖିପାରିବେ। ଏଠି ଆପଣ ଯେଉଁଥିରେ ଆପଣ ଚଏସ୍ କରିପାରିବେ। ମୁଁ ଏବେ ଏଠି କ୍ଲିକ୍ କରିନେଉଛି। ଆପ୍ଲିକାଣ୍ଟ ଆଧାର ନମ୍ବର ଜାଗାରେ ମୁଁ ଆପ୍ଲିକାଣ୍ଟର ଆଧାର ନମ୍ବର ନେଇଯାଉଛି। ମୁଁ ଏବେ ଆଧାର ନମ୍ବର ନେଇକି ଭେରିଫାଏରେ କ୍ଲିକ୍ କରି ନେଇଯାଉଛି। ମୁଁ ଏବେ ଭେରିଫାଏ ମାରି ନେଇଥିଲି। ଏବେ OTP ଆସିଛି। ମୁଁ ଏବେ ମୋବାଇଲରୁ, ରେଜିଷ୍ଟର୍ଡ ମୋବାଇଲ ନମ୍ବରରୁ ଏବେ OTP କାଢ଼ିକି ନେଇକି ଭ୍ୟାଲିଡେସନରେ ହେଉଛି। ଆପଣମାନେ ଦେଖିନିଅନ୍ତୁ।
ଦେଖିପାରୁଥିବେ, ଅଟୋମେଟିକ୍ ତା'ର ଜେନେରେଟ୍ ହେଇଗଲା। କିଛି ସମୟ ପରେ ତା'ର ଟୋଟାଲ୍ ଆସିଗଲା। ଅପେକ୍ଷା କରିବାକୁ ପଡ଼ିବ। ଏବେ ଦେଖିପାରୁଥିବେ, ନାଁଟା ଅଟୋମେଟିକ୍ ବାହାରି ଯାଇଛି। ଏବେ ବାପାଙ୍କ ନାଁ ଏଠି ଏଣ୍ଟର କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏବେ ଡାଟା ଫିଲ୍ଅପ୍ କରିଦେଇଛି। ବାପାଙ୍କ ନାଁ, ମାଆଙ୍କ ନାଁ, ରିଲେସନସିପ୍ ସେଠି ଅଛି, ସେଲ୍ଫ ରହିଲା, ସୋସିଆଲ୍ କାଟାଗୋରୀ, ମ୍ୟାରିଟାଲ୍ ଷ୍ଟାଟସ୍ ଆଉ ସ୍ପାଉସ୍ ନେମ୍। ମୁଁ ଏବେ ବାପାଙ୍କ ନାଁ ଏଣ୍ଟ୍ରି କରି ନେଇଯାଇଛି। OBC category, marital status ଆଉ ସ୍ପାଉସ୍ ନେମ୍, ଅକୁପେସନ୍ ଦେଇଦେଇଛି ଆଉ ଭୋଟର I card. ଆଉ ମୁଁ ତାକୁ ବ୍ରାଉଜରେ ମୁଁ ଦେଖିପାରୁଥିବେ, ଏଥିରେ ଅପଲୋଡ଼ କରାହେବ। ଏଠି ମୋବାଇଲ୍ ନମ୍ବର ଦିଆହେଇକିରି ଗେଟ୍ OTPରେ ଦିଆହେବ। ଏଇ ଜାଗାରେ ଏଠି ମୋବାଇଲ୍ ନମ୍ବର ମାରିକିରି ଗେଟ୍ OTP ମାରିବା। ଦେଖିବା, OTP ଆସିଲା ପରେ ଏଇ ଜାଗାରେ ହିଁ କ୍ଲିକ୍ କରିକି ସବମିଟ୍ ମାରିବା। ଠିକ୍ ଅଛି, ମୁଁ ଏବେ ମୋର OTP ଆସିଥିବାକୁ ମୁଁ ଏଣ୍ଟର କରି ନେଇଯାଉଛି। ଏଠି ମୁଁ ଟୋଟାଲ୍ ଆଡ୍ରେସଟାକୁ ଟାଇପ୍ କରି ନେଇଗଲି। ଦେଖିଦିଅନ୍ତୁ, ଟିକେ ମିଳେଇଦେବେ। ଆପଣମାନେ କରିବା ପୂର୍ବରୁ ସବୁ ଯାକ ମିଳେଇ ନିଅନ୍ତୁ। ତାପରେ ଦେଖନ୍ତୁ, ଫ୍ୟାମିଲି ମେମ୍ବର ଡିଟେଲ୍ସ।
ଏଠି ଆସନ୍ତୁ, ଯେଉଁ ମେମ୍ବରଙ୍କର ଆମେ ତାଙ୍କର ଆଟାଚ୍ କରିବା, ତାଙ୍କର ପ୍ରଥମେ ଜନ୍ମ ତାରିଖ ଏଠି ବସେଇବା। ମୁଁ ଏବେ ଟାଇପ୍ କରି ନେଇଯାଉଛି। ଏବେ ଅଲରେଡ଼ି ତାଙ୍କର ଡିଟେଲ୍ସ ମୁଁ ଟାଇପ୍ କରି ନେଇଯାଇଛି। ଏବେ ତାକୁ ମିଳେଇ ନେଇଯାଉଛି। ଆପଣ କ'ଣ ଦେଖିପାରୁଥିବେ, ଆପଣ ଯେଉଁ ଜାଗାରେ ଯାହା ଲେଖା ହେଇଛି, ଆପଣ ସଠିକ୍ ଭାବେ ଲେଖିନେବେ। ଠିକ୍ ଅଛି, ଆପଣ ଦେଖିନିଅନ୍ତୁ। ଏ ବ୍ୟକ୍ତିଙ୍କର ଭୋଟର କାର୍ଡ଼ ମୁଁ ଆଗରୁ ଅପଲୋଡ଼ କରିଥିଲି, ତାକୁ ମୁଁ ଏବେ ନେଇଯାଉଛି। ସ୍କାନ୍ କରିଥିଲି, ତାକୁ ନେଇଯାଉଛି ଅପଲୋଡ଼ରେ। ତେଣୁକରି ଆପଣ ଦେଖିପାରୁଥିବେ, ତାଙ୍କ ରିଲେସନସିପ୍ରେ ସେ କ'ଣ ହେବ, ହେଡ଼୍ ଅଫ୍ ଫ୍ୟାମିଲିର, ତେଣୁକରି ତାଙ୍କ ୱାଇଫ୍, ତେଣୁକରି ୱାଇଫ୍ ଲେଖିନେଲି। ତାପରେ ଡେମୋଗ୍ରାଫି ଅଥେଣ୍ଟିକେସନରେ ମୁଁ କ୍ଲିକ୍ କରିନେଉଛି। ଧନ୍ୟବାଦ। ଭେରିଫାଏଡ଼୍ ହେଇଗଲା, ଓକେ ମାରିନେଲି। ତାପରେ ଆଡ଼୍ ମେମ୍ବର, ଆଡ଼୍ ମେମ୍ବର କଲେ ଏଇ ଜାଗାରେ ହିଁ ରହିବ ତା'ର ନାଁଟି। ଦେଖନ୍ତୁ, ଓକେ ମାରିନେଲି। ଦେଖିପାରୁଥିବେ, ଏ ତଳେ ହେଉଛି ତା'ର ଡିଟେଲ୍ସଟା ତାର ରହିଗଲା। ଆପଣ ଚାହିଁଲେ ଏ ଡିଲିଟ୍ ଅପସନ୍ ବି ମାରିକି ତ କାଟିପାରିବେ, ଯଦି ଭୁଲ ହେଇଯାଏ ଆଉ ଥରେ କରିପାରିବେ। ଠିକ୍ ଅଛି, ମୁଁ ଏବେ ଫିଲ୍ଅପ୍ ହେଇଯାଇଛି। ଆପଣମାନେ ଏମିତି ଯେତେଟା ମେମ୍ବର ଚାହିଁବେ, ସେତେଟା ମେମ୍ବର ଆଡ଼୍ ମେମ୍ବର ଦ୍ୱାରା କରିକିରି ଆପଣମାନେ ଆକ୍ଟିଭ୍ କରିପାରିବେ। ତେଣୁକରି ଆଙ୍କର ଆଉ କାହାର, ମୋର ଏଇ ଜଣେ ଲୋକ, ତେଣୁକରି ମୁଁ ଆଉ ଆଙ୍କର ଆଡ଼୍ କିଛି କରୁନାହିଁ। ତେଣୁକରି ୟେସ୍ ମାରି ନେଇଯାଉଛି। ୟେସ୍ ମାରିଲେ ସବମିଟ୍ ଅପସନ୍ ଆସିଯାଉଛି। ଦେଖନ୍ତୁ, ୟେସ୍ ମାରିଲେ ଆସିଲା ସବମିଟ୍ ଅପସନ୍। ଏବେ ସବମିଟ୍ କରିକିରି ମୁଁ ଆଗେଇ ନେଉଛି। ଆସିଲା। ତାପରେ ଟିକ୍ ଚିହ୍ନ ମରା ହେବ। ଏଠି ଟିକ୍ ଚିହ୍ନ ମାରିଦେବା। ତାପରେ କନଫର୍ମରେ କ୍ଲିକ୍ କରିବା। ହେଇଗଲା, ରେକର୍ଡ଼ କ୍ରିଏଟ୍ ସକ୍ସେସଫୁଲି। ଓକେ ମାରିନେଲୁ। ଦେଖିପାରୁଥିବେ, ଆପଣଙ୍କର ଠିକ୍ କିଛି ସମୟ ପରେ ଆସିଯିବ, ଜେନେରେଟ୍ ହେଇଯିବ ଆପଣଙ୍କ ଟୋଟାଲ୍ କରିଥିବା ଡିଟେଲ୍ସଟା। ଆପଣ ଏଇ କାଗଜଟିକୁ ପ୍ରିଣ୍ଟ କରିକିରି ଆପଣମାନେ ସେ କଷ୍ଟମରକୁ ଦେଇପାରିବେ। ଠିକ୍, ଧନ୍ୟବାଦ। ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ମୋତେ ଏଇ କମେଣ୍ଟ ବକ୍ସ ଦ୍ୱାରା ଜଣାଇବେ। ରହୁଛି, ନମସ୍କାର। ଲାଇକ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।